Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଆଜି କିଛି ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ପ୍ରମେୟ 2.1ରେ କ'ଣ କହିଛି ନା, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି କ'ଣ ଅଟେ ନା ଲମ୍ବ ଅଟେ। ବୁଝିହେଲା? ତ ଦେଖ କ'ଣ କହିଛି ନା, ଗୋଟେ ଏସ୍ ବୃତ୍ତରେ ହେଲା ଏ ବି ବ୍ୟାସ, ଏ ବିଟା ଏଟା ଗୋଟେ ଏ ବି ବ୍ୟାସ ଭିନ୍ନ ନାଇଁ। ବ୍ୟାସ ମାନେ କ'ଣ? ଓର ବୃତ୍ତର କେନ୍ଦ୍ର ଦେଇକି ଯିବ କି ନାହିଁ? ଇଏ ହେଉଛି ବ୍ୟାସ ଭିନ୍ନ ଗୋଟେ ଜ୍ୟା। ଏ ବ୍ୟାସ କି ନା ନାହିଁ? ଏ ବ୍ୟାସ କି? ଏ ବ୍ୟାସ ନାହିଁ, ଇଏ ଗୋଟେ କ'ଣ ଜ୍ୟା। ତ କ'ଣ କହିଛି? ବ୍ୟାସ ଭିନ୍ନ ଏକ ଜ୍ୟା ମାନେ ଏଇଟା ଯଦି ବୃତ୍ତର କେନ୍ଦ୍ର ଦେଇକି ଯଦି ଏଇ ଜ୍ୟାଟା ଯାଇଥାନ୍ତା, ସେଟାକୁ ଆମେ କ'ଣ କହିବା? ବ୍ୟାସ କହିବା। କିନ୍ତୁ କହିଛି କ'ଣ? ବ୍ୟାସ ହବନି, ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ଏ ବିଟା ହେଉଛି ଗୋଟେ ଜ୍ୟା। ତ କ'ଣ କହିଛି? ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କି ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରକୁ ଯୋଗ କରୁଥିବା ରେଖା। ତ ବୃତ୍ତର କେନ୍ଦ୍ର କିଏ? ଓ। ତ ଏଇ ଯେ ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଉଛି ଡି। ବୁଝିହେଲା? ମଧ୍ୟବିନ୍ଦୁ ମାନେ କ'ଣ ନା ଏଡି ସାଙ୍ଗରେ ଏଡି ଯେତିକି ହବ, ଡି ବି ସେତିକି ହବ। ତ ଏଇ ଏ ବି ଯାର ମଧ୍ୟବିନ୍ଦୁ ଆଉ ଏଇ ବୃତ୍ତର କେନ୍ଦ୍ର ହେଲାକୁ ଯୋଗ କରୁଥିବା ରେଖାଖଣ୍ଡ କି କହୁଛି ନା ଉକ୍ତ ଜ୍ୟା ପ୍ରତି କ'ଣ ଲମ୍ବ ଅଟେ। ମାନେ ଆମେ ପ୍ରମାଣ କରିବା କ'ଣ ନା ଓଡିଟା ଏ ବି ପ୍ରତି ଲମ୍ବ। ଏଇଟା ହଉଛି ପ୍ରମାଣ କରିବା। ଦତ୍ତ ଲେଖିବ। ଦେଖ, ଏସ୍ ବୃତ୍ତରେ ଏ ବି ହେଲା, ଏ ବି ବ୍ୟାସ ଭିନ୍ନ, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ହଉଛି ବୃତ୍ତର କେନ୍ଦ୍ର ଏବଂ ଡି ହଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ। ବୁଝିହେଲା? ଡି ହଉଛି ଏ ବି ର ମଧ୍ୟ, ମାନେ ଏଇ ଏଡି ଯେତିକି ହବ, ଏଇ ଡିବି ବି ସେତିକି ହବ। ବୁଝିହେଲା? ତ ଆମେ ପ୍ରମାଣ କ'ଣ କରିବା ନା ପ୍ରମାଣ ଆମେ କରିବା ଯୋଉଟା ପ୍ରାମାଣ୍ୟରେ ଲେଖିବ କ'ଣ ନା ଓଡିଟା ପାରପେଣ୍ଡିକୁଲାର କାର, ଓଡିଟା ଲମ୍ବ ହବ ଏ ବି ପ୍ରତି, OD perpendicular to AB, ମାନେ ଓଡିଟା ଏ ବି ପ୍ରତି ଲମ୍ବ ହବ। ଅଙ୍କନ ଆମେ କ'ଣ କରିବା ନା ଏଇ ଓ ଏଟା ଆଉ ଓ ବିଟାକୁ ଯୋଗ କରାଯିବ। ଏ ଓ ଆଉ ଓ ବି କୁ ଆମେ ଯୋଗ କରି ଦିଆହେଇଛି, ହେଲା, ଯୋଗ କରାଯାଉ ବା ଅଙ୍କନ କରାଯାଉ, ଓ ଏ ଓ ବି ଅଙ୍କନ କରାଯାଉ। ତ ଲକ୍ଷ୍ୟ କର, ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଲା ଓ ଏ ଡି ତ୍ରିଭୁଜ ଆଉ ଗୋଟେ ହେଉଛି ଓ ବି ଡି ତ୍ରିଭୁଜ। ତ ଦେଖ, ତ୍ରିଭୁଜ ଓ ଏ ଡି ଆଉ ତ୍ରିଭୁଜ ଓ ବି ଡି ମଧ୍ୟରେ ଓ ଏ ସମାନ ଓ ବି କି ନାହିଁ? କ'ଣ ପାଇଁ? ଏମାନେ ଗୋଟେ ଏକା ଗୋଟେ ବୃତ୍ତର କ'ଣ ଏକା ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଗୁଡା କ'ଣ ସମସ୍ତଙ୍କ ବ୍ୟାସାର୍ଦ୍ଧ ଗୁଡାକ ସମାନ। ମୁଁ ବେସିକ କନସେପ୍ଟ ପ୍ରିଭିୟସ ଭିଡ଼ିଓରେ କହିଛି ଯେ ବ୍ୟାସାର୍ଦ୍ଧ ଗୁଡାକ କ'ଣ ସମାନ ହବ। ବୃତ୍ତର କେନ୍ଦ୍ରରୁ ଯେଉଁ ବ୍ୟାସାର୍ଦ୍ଧ ଗୁଡାକ ଆସିଲା, ଏଗୁଡାକ ଆମକୁ ସମାନ ହେବ, ମାନେ ଓ ଏ ଯେତିକି ହେବ, ଓ ବି ସେତିକି ହେବ। ହେଲା? ପୁଣି ଯଦି ଆମେ ଏଇ କେନ୍ଦ୍ରରୁ ଏପଟେ ନେବା ଯେଉଁ ବ୍ୟାସାର୍ଦ୍ଧ, ସେଟା ବି ଦୈର୍ଘ୍ୟ ସମାନ ହେବ। ତାମାନେ ଓ ଏ ସମାନ ଓ ବି ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଦେଖ, ଏଇ ଏଡି ସମାନ ଡିବି ତ ଦିଆହେଇଛି, ଯେହେତୁ କ'ଣ ନା ଡି ହେଉଛି ଏ ବି ର, ଏ ବି ଯାର କ'ଣ ମଧ୍ୟବିନ୍ଦୁ ଥିଲା, ତାମାନେ ଏଡି ସାଙ୍ଗରେ କିଏ ସମାନ ହବ? ଡି ବି ସମାନ ହବ। ଆଉ ଓଡିଟା ହେଉଛି କ'ଣ ନା ଓଡିଟା ହେଉଛି ସାଧାରଣ ବାହୁ। ତାମାନେ କ'ଣ ହେବ? ଦେଖ, ତ୍ରିଭୁଜ ଓ ଏଡି, ଏଇ ତ୍ରିଭୁଜ ଓ ଏଡି ସର୍ବସମ ତ୍ରିଭୁଜ ଓ ବିଡି ସହିତ କି ନାହିଁ? କ'ଣ ପାଇଁ ସର୍ବସମ ହେଲା? ଦେଖ, ଏଡି ସାଙ୍ଗରେ ଡି ବି ବାହୁ, ଦେଖ ଓଡିଟା ସାଧାରଣ ବାହୁ, ତ ଓ ଏ ଆଉ ଓ ବି ହେଉଛି ଏକା ବୃତ୍ତର ବ୍ୟାସ। ତାମାନେ କ'ଣ ଦୁଇଟା ଯାକ ବାହୁ, ମାନେ ଏ ବି ଓ ଏ ସମାନ ବି ଏ ବାହୁ ହବ, ଏଡି ସମାନ ଡି ବି ଏ ବାହୁଟା, ଓଡିଟା ହେଉଛି ବି ସାଧାରଣ ବାହୁ, ତାମାନେ ଏ ବାହୁ। ମାନେ ବାବା ବା ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ କ'ଣ ହେଲା? ତ୍ରିଭୁଜ ଓ ଏଡି ସର୍ବସମ ତ୍ରିଭୁଜ ଓ ବି ଡି ହେଲା। ସର୍ବସମ ହେଲେ କ'ଣ ପାଇଁ ନା ବାବା ବା ସର୍ବସମତା ଅନୁଯାୟୀ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯାହା ଲେଖିପାର। ଯଦି ଦେଖ ଦିଟା ତ୍ରିଭୁଜ ହେଲା ସର୍ବସମ ହେଲା, ମାନେ କୋଉ ଦିଟା ତ୍ରିଭୁଜ? ଓ ଏ ଡି ଆଉ ଓ ବି ଡି ଦିଟା ତ୍ରିଭୁଜ ସର୍ବସମ ହେଲା, ତା ମାନେ କ'ଣ ହେଲା? ଏ ଡି ଓ କୋଣ ଆଉ କ'ଣ ରହିଲା? ଏ ଡି ଓ କୋଣ ସାଙ୍ଗରେ କିଏ ସମାନ ହବ? ତେବେ ଏ ଡି ଓ କୋଣ ସାଙ୍ଗରେ ବି ଡି ଓ କୋଣ ସମାନ ହେବ କି ନା ନାହିଁ? ତ ଲେଖିଦବ ଏମ୍ ଏ ଡି ଓ କୋଣ ସମାନ ହଉଛି ବି ଡି ଓ କୋଣ। ବୁଝିହେଲା? ବି ଡି ଓ କୋଣ ସହିତ ସମାନ ହେଲା। ଦେଖ, କିନ୍ତୁ ଦେଖ ଏ ଡି ଓ କୋଣ ଲକ୍ଷ୍ୟ କର, ଏ ଡି ଓ କୋଣ ଏଇ କୋଣଟା ଆଉ ବି ଡି ଓ କୋଣ ଏମାନେ ମିଶିକରି କେତେ ହେବ? 180 ଡିଗ୍ରୀ ହେବେ କି ନାହିଁ? ତାମାନେ ଦେଖ, ଏ ଯଦି ଦେଖ ଏ ଡି ଓ କୋଣ ଆଉ ବି ଡି ଓ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ମିଶିକି 180 ଡିଗ୍ରୀ ହେବ କି ନାହିଁ? କ'ଣ ପାଇଁ ନା ଯେହେତୁ ସନ୍ନିହିତ ପରିପୂରକର ଲେଖିଦିଅ। କିନ୍ତୁ ଏ ଡି ଓ କୋଣ ଆଉ ବି ଡି ଓ କୋଣ ହେଉଛି 180, ସନ୍ନିହିତ ପରିପୂରକ କୋଣ। ତା ମାନେ ଦେଖ, ଆଉ ଦି ବାହୁଗା ସମାନ ଆଉ ତ କୋଣଗା ବି ସମାନ ହେଲା। ତାମାନେ କ'ଣ ଏ ଡି ଓ କୋଣ ସାଙ୍ଗରେ ଆମେ ପ୍ରମାଣ କ'ଣ କଲେ? ଯେତେବେଳେ ତ୍ରିଭୁଜ ଓ ଏ ଡି ଆଉ ଓ ବି ଡି ସର୍ବସମ ହେଲା, ଆମେ ପ୍ରମାଣ କଲେ କ'ଣ ନା ଏ ଆମେ ଏ ଡି ଓ କୋଣ ସାଙ୍ଗରେ ସମାନ ହେବ ବି ଡି ଓ କୋଣ। ତାମାନେ ଦେଖ, ସନ୍ନିହିତ ପରିପୂରକ କୋଣ ମାନେ ଏ ଦିଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ଯେହେତୁ ଏ ଡି ଓ କୋଣ ଆଉ ବି ଡି ଓ କୋଣ ସମାନ ବୋଲି ଆମେ ଦିଟା ତ୍ରିଭୁଜ ସର୍ବସମରୁ ପାଇଲେ, ତାମାନେ ଏ ଡି ଓ କୋଣ ଆଉ ବି ଡି ଓ କୋଣ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ତ ଲେଖିଦେବ ଏମ୍ ଏ ଡି କୋଣ ସମାନ ଏମ୍ ବି ଡି କୋଣ ହେଉଛି 90 ଡିଗ୍ରୀ। ଅର୍ଥାତ୍ କ'ଣ, ଯଦି 90 ଡିଗ୍ରୀ ହେଲା, ତାମାନେ ଦେଖ, ଇଏ ଯଦି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ତାମାନେ ଓଡିଟା ଏ ବି ପ୍ରତି ଲମ୍ବ ହେଲା କି ନାହିଁ? ଲମ୍ବ ହେଲା। ତ ତମେ ଲେଖିଦବ, ଅର୍ଥାତ୍ ଓଡିଟା ଓବି ପ୍ରତି ଲମ୍ବ, ପ୍ରମାଣିତ। ଦେଖ, ଅନୁସିଦ୍ଧାନ୍ତ 1ରେ କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ ଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ କରାଯାଇପାରିବ। ଦେଖ, ଗୋଟେ ଏଇଟା ଏସ୍ ଗୋଟେ ଧର ବୃତ୍ତଟା, ଏ ବୃତ୍ତର କେନ୍ଦ୍ର ହେଉଛି ଏହାର ଯେକୌଣସି ଏକ ଜ୍ୟାର, ମନେକର ସିଡି ଗୋଟେ ଜ୍ୟା, ଏ ବି ଗୋଟେ ଜ୍ୟା, ତେଣୁ ସମଦ୍ୱିଖଣ୍ଡ, ଜ୍ୟାଟାକୁ କ'ଣ ସମଦ୍ୱିଖଣ୍ଡ କରିବ। ଏ ସମଦ୍ୱିଖଣ୍ଡ କଲେ କ'ଣ ହବ? ସମଦ୍ୱିଖଣ୍ଡକ ଲମ୍ବ ହେଲା, ଯାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଯାର ମଧ୍ୟବିନ୍ଦୁ ଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ କରେ। ଦେଖ, ଏଇଟାକୁ ଆମେ ସମଦ୍ୱିଖଣ୍ଡ କଲି, ଏପଟେ ଆସିଲା, ମୁଁ ଏଇଟାକୁ ଲମ୍ବ ହେଲା କି ନାହିଁ? ଗୋଟେ ମାତ୍ର ହିଁ କ'ଣ ହବ ଯାର ମଧ୍ୟବିନ୍ଦୁ ଠାରେ, ଏଇ ଯେ ମଧ୍ୟ ଯାର ମଧ୍ୟବିନ୍ଦୁ କି, ଏଇଟା ମଧ୍ୟବିନ୍ଦୁ, ସିଡି ଯାର ମଧ୍ୟବିନ୍ଦୁ କି ଇଏ ହବ, କେବଳ ଗୋଟିଏ ମାତ୍ର ଲମ୍ବ, ଗୋଟେ ମାତ୍ର ଲମ୍ବ ଅଙ୍କନ କରାଯାଇପାରିବ। ବୁଝିହେଲା? ଯଦି ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟା, ଯଦି ଆମେ ମାନେ ସିଡି ଜ୍ୟା ହଉ ଏବଂ ତ ଏଇ ଯେ ଓରୁ ସିଡି ପ୍ରତି କେବଳ ଗୋଟିଏ ହିଁ ଗୋଟେ ଲମ୍ବ ଅଙ୍କନ କରେ। ଯେମିତି ଓଟା ହଉଛି କ'ଣ ବୃତ୍ତର କେନ୍ଦ୍ର, ତେବେ ଓରୁ ଏଇ ପ୍ରତି ଗୋଟେ ହିଁ ଲମ୍ବ ଅଙ୍କନ କରାଯାଇପାରିବ। ବୁଝିହେଲା? ତ ଦେଖ, ଅନୁସିଦ୍ଧାନ୍ତ 2ରେ କ'ଣ କହିଛି? ଗୋଟିଏ ବୃତ୍ତର, ଅନୁସିଦ୍ଧାନ୍ତ 2ରେ ଦିଟା ଅଛି, ବିଟ୍ 1 ଅଛି। ଦେଖ, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି, କାରଣ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଦେଖ, ଗୋଟେ ଏଇଟା ଗୋଟେ ବୃତ୍ତ ହଉଛି। ଦେଖ, ଏ ବୃତ୍ତର କ'ଣ ଦୁଇଟି ଅସମାନ୍ତର ଜ୍ୟା, ମାନେ ଦେଖ, ଏ ବି ଆଉ ସିଡି ଦୁଇଟି ଅସମାନ୍ତର। ଅସମାନ୍ତର ଜ୍ୟା ମାନେ କ'ଣ? ଏ ବୃତ୍ତର କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର କିଏ? ଓରୁ ତାମାନେ ଏ ବିଟା କ'ଣ ବେଶୀ ଦୂରତାରେ ଅଛି କି ନାହିଁ? କିନ୍ତୁ ଦେଖ, ଏ ସିଡି ଜ୍ୟାଟା ବୃତ୍ତର ପାଖରେ ଅଛି, ତାମାନେ ଏଇ ଜ୍ୟାଟା ତାଠୁ ବଡ଼ ହବ କି ନାହିଁ? କାରଣ ଏ ଓ ବୃତ୍ତର କେନ୍ଦ୍ରରୁ ବେଶୀ ଦୂରତାରେ ଅଛି, ତାମାନେ ଏଇଟା ଦୂର ହବ। କିନ୍ତୁ ଏଇ ସିଡି ଜ୍ୟାଟା ଦେଖ ପାଖରେ ଅଛି, ତାମାନେ ସିଡି ଜ୍ୟାଟା ବଡ଼ ହବ କି ନାହିଁ? ତ ସିଡି ଜ୍ୟାଟା ବଡ଼। ତ ଗୋଟିଏ ବୃତ୍ତରେ ଦୁଇଟି ଅସମାନ୍ତର ଜ୍ୟା ମାନେ ଏ ବି ଆଉ ସିଡି କ'ଣ ଦୁଇଟା ଅସମାନ୍ତର ଜ୍ୟା। ତ ସେଟା ସମଦ୍ୱିଖଣ୍ଡ, ଯଦି ସମଦ୍ୱିଖଣ୍ଡ କରିଦେବା ଲମ୍ବଦ୍ୱୟ ମଧ୍ୟ ବୃତ୍ତର କେନ୍ଦ୍ରରେ ମିଳିତ ହେବେ। ସମଦ୍ୱିଖଣ୍ଡ କରିଦେବି, ଏ ବି ଜ୍ୟାଟାକୁ ମୁଁ ସମଦ୍ୱିଖଣ୍ଡ କରିଦେବି, ସିଏ ବି ଆସିକି ବୃତ୍ତର କେନ୍ଦ୍ରରେ ମିଳିତ ହବ। ସିଡି ଜ୍ୟାଟାକୁ ଯଦି ମୁଁ ସମଦ୍ୱିଖଣ୍ଡ କରିଦେବି, ସିଏ ବି ଆସିକରି ବୃତ୍ତରେ ମିଳିତ ହବ। ତ ବୃତ୍ତର କେନ୍ଦ୍ରରେ ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ମାନେ ଲମ୍ବ ହେବେ କି ନାହିଁ? ତାମାନେ ଏଇ ଯେ ଏଇ ଓରୁ ଏଇଟା ଲମ୍ବ ହେଲା କି ନାହିଁ? ପୁଣି ଓରୁ ଏ ବି ପ୍ରତି କ'ଣ ହେଲା? ଲମ୍ବ ହେଲା, ଲମ୍ବ ହେଲା। ବୁଝିହେଲା? ଦେଖ, ବିଟ୍ 2ରେ ଅଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଏକ ସରଳ ରେଖାରେ ଅବସ୍ଥିତ। ଦେଖ, ଏଟା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର କିଏ? ବୃତ୍ତର ଧର କେନ୍ଦ୍ର ହଉଛି ଓ। ତ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଏ ବି ସମାନ୍ତର କ'ଣ ନା ସିଡି କି ନାହିଁ? ଏ ବି ସମାନ୍ତର ସିଡି ଆମେ ନେଇଛେ। ଦୁଇଟି ସମାନ୍ତର ଜ୍ୟା କହିଛି ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ କରିଦେବା ଜ୍ୟାଟାକୁ, ପୁଣି ସିଡି ଜ୍ୟାଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଏକ ସରଳ ରେଖାରେ, ଏଇ ବୃତ୍ତର କେନ୍ଦ୍ର ଦେଇକି ଗୋଟେ ଯାଉଥିବା ଗୋଟେ ସରଳ ରେଖାରେ ଅବସ୍ଥିତ। ଗୋଟେ ସରଳ ରେଖା କି ନାହିଁ? ସରଳ ରେଖାରେ ଅବସ୍ଥିତ ହେଲା। ବୁଝି ହେଉଛି କି ନାହିଁ? ତାମାନେ କ'ଣ ନା ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ, ତାର ଦୁଇଟି ସମାନ୍ତର ଜ୍ୟା ଏ ବି ସମାନ୍ତର ସିଡି ଜ୍ୟା ହେଲା। ମାନେ ଏ ବି ଦୁଇଟି ସମାନ୍ତର ଜ୍ୟା କହିଛି, ମାନେ ସମାନ୍ତର ମାନେ କ'ଣ ହବ? ଦୁଇଟି ସମାନ ଜ୍ୟା। ତ ଏ ବି ସମାନ୍ତର ସିଡି ହେଲା, ଏ ବି ସମାନ୍ତର ସିଡି ମାନେ କ'ଣ ସମାନ୍ତର ଅଛି, ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ, ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ମାନେ ସମଦ୍ୱିଖଣ୍ଡ କରିଦେଲେ ଯୋଉ ଲମ୍ବଟା ହବ ସେ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଏକ ସରଳ ରେଖାରେ ଅବସ୍ଥିତ। ମନେ ରଖିବ। ଦେଖ, ପ୍ରମେୟ 2.2ରେ ଦେଖ କ'ଣ ଅଛି, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ହେଲା, ତ ଦେଖ, ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ କି? ମାନେ ଏକ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ଏକ ଏ ମନେ କରାଯାଉ ଏ ବି ସି ହେଉଛି ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ତ ଦେଖ, ମୁଁ ଯଦି କେବଳ କହୁଛି ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କର, ଦେଖ, ଏ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ ନା ନାହିଁ? ଦେଖ, ଏ ଏଇ ବିନ୍ଦୁରୁ ଏଟା ହଉଛି ବି ବିନ୍ଦୁ, ଏଟା ହଉଛି ସି ବିନ୍ଦୁ। ତ ଦେଖ, ଏଇଟା ହଉଛି ତିନିଟି ହଉଛି କ'ଣ ଅଲଗା ଅଲଗା ବିନ୍ଦୁ ଅଛି, ଯେକୌଣସି ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅଛନ୍ତି କି ନାହିଁ? ଦେଖ, ଏଟା ଗୋଟିଏ ହିଁ ବୃତ୍ତ ଅଙ୍କନ କରାଯାଉଛି କି ନାହିଁ? ତ ଗୋଟିଏ ହିଁ ବୃତ୍ତ ଅଙ୍କନ କରାଯାଇପାରିବ। ତମେ ଏଇଟା ପ୍ରମାଣ କରିବା। ହେଲା, ତ ଦେଖ, ଦତ୍ତରେ ଲେଖିବା କ'ଣ ନା ଏ ବି ଓ ସି ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ। ପ୍ରାମାଣ୍ୟରେ କ'ଣ ଲେଖିବ ନା ଏ ବି ଓ ସି ବିନ୍ଦୁତ୍ରୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରିବା ସମ୍ଭବ। ଅଙ୍କନ ଦେଖ, ଆମେ କ'ଣ କରିବା ନା ଏଇ ଏ ବି ଆଉ ଏ ବି ସି, ବି ସି ଆଉ ଏ ସି କୁ କ'ଣ କରିବା? ଅଙ୍କନ କରାଯାଉ। ତାପରେ ଦେଖ ଏଇ ପି କ୍ୟୁ, ଦେଖ ଏଇ ପି କ୍ୟୁ ଲକ୍ଷ୍ୟ କର, ଏଇ ପି କ୍ୟୁଟା ଏବଂ ଏମ୍ ଏନ୍, ଏଇ ଏମ୍ ଏନ୍ ଟା ରେଖାଦ୍ୱୟ ଯଥାକ୍ରମେ ଏ ବି ଆଉ ବି ସି ର କ'ଣ ହଉଛି ନା ସମଦ୍ୱିଖଣ୍ଡକ ଲମ୍ବ। ଦେଖ, ଏ ବି ଆଉ ବି ସି, ଏ ବି ଆଉ କ'ଣ ଏ ବି ସି ଟା ଅଙ୍କନ କରିସାରିଲା ପରେ ଦେଖ PQ ସରଳ ରେଖା, ଏଇ PQ ସରଳ ରେଖାଟା କ'ଣ ହଉଛି ଦେଖ, PQ ସରଳ ରେଖା କି ନାହିଁ ଏଇଟା, ଏ PQ ସରଳ ରେଖାଟା ଓ MN ସରଳ ରେଖା, ଏଇ MN ସରଳ ରେଖାଟା ଦେଖ ହେଲା, ରେଖା ଯଥାକ୍ରମେ AB, ଏଇ AB ହେଲା PQ ଟା କାହାର ପ୍ରତି ନା AB ପ୍ରତି ଲମ୍ବ ହେଲା, ଯଥାକ୍ରମେ ସମଦ୍ୱିଖଣ୍ଡକ ଲମ୍ବ। ଆଉ ଦେଖ ଆଉ MN ଟା ଏ BC ଟା ପ୍ରତି କ'ଣ ହବ? ସମଦ୍ୱିଖଣ୍ଡକ ଲମ୍ବ। ଆଉ କ'ଣ ଦେଖିବା ଅଙ୍କନରେ କରିବା ନା A, B O C ସରଳରେଖାରେ ନଥିବାରୁ ଦେଖ PQ, ଏଇ PQ ଟା ଏବଂ MN କ'ଣ ରେଖାଦ୍ୱୟ ପରସ୍ପରକୁ ଛେଦ କରିବେ, ପରସ୍ପରକୁ ଛେଦ କରିବେ ନାହିଁ, ଗୋଟିଏ ସରଳରେଖାରେ ନଥିବାରୁ ମାନେ ପରସ୍ପରକୁ ଛେଦ କରିବେ। ଦେଖ PQ ଆଉ MN ରେଖାଦ୍ୱୟ ପରସ୍ପରକୁ ଛେଦ କରିବେ ଏବଂ ସେଇ ଛେଦ ବିନ୍ଦୁଟାର ନାମ ଆମେ କ'ଣ ଦେବା? ଓ ଦେବା। ତାପରେ କ'ଣ କରିବା ନା ଏଇ OA ଆଉ OB ଆଉ ଏଇ OC କୁ ଅଙ୍କନ କରିଦେବା। ବୁଝିହେଲା? ତ ଦେଖ ପ୍ରମାଣ, ଯେହେତୁ ଦେଖ ଓ ହଉଛି ଏଇ ବୃତ୍ତର କ'ଣ ଗୋଟେ କେନ୍ଦ୍ର, ଓ ହଉଛି ଓ ବିନ୍ଦୁ କ'ଣ ନା AB, ଏଇ AB ଦେଖ AB ରେଖାଖଣ୍ଡ, AB ର ସରି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଭାବରେ ଅବସ୍ଥିତ ହେଲା। ତାମାନେ ଦେଖ ସମଦ୍ୱିଖଣ୍ଡକ ଲମ୍ବ ମାନେ ଅବସ୍ଥିତ ମାନେ ଆମେ ଲେଖିପାରିବା କି ନାହିଁ OA ସମାନ OB ଲେଖିପାରିବା କି ନାହିଁ? ଲେଖିପାରିବା। ସେମିତି ଦେଖ OB, OB ଟା ସେମିତି OC ସହିତ ହବ କି ନାହିଁ? ଯେମିତି ଓ ବିନ୍ଦୁଟା ତାମାନେ କ'ଣ ହବ? BC ରେଖାଖଣ୍ଡର, BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ କି ନାହିଁ? ତାମାନେ ଆମେ ଲେଖିପାରିବା OB ସାଙ୍ଗରେ OC ସମାନ। ତ ଦେଖ OA ସାଙ୍ଗରେ OB ସମାନ, OB ସାଙ୍ଗରେ OC ସମାନ, ତାମାନେ ଲେଖିପାରିବା କି ନାହିଁ OA, OB ଆଉ OC ତିନି ଯାକ ସମାନ। ତ ଦେଖ ଓ ବିନ୍ଦୁକୁ, ଏଇ ଓ ବିନ୍ଦୁକୁ ହେଲା, ଓ ବିନ୍ଦୁକୁ କେନ୍ଦ୍ର କରି ମାନେ ଏଟାକୁ କେନ୍ଦ୍ର କରି OA ବ୍ୟାସାର୍ଦ୍ଧ ନେଇ ମାନେ ଏଇଠୁ ଯେତିକି ଦୂରତା ହେଲା କ'ଣ ଚାପ ନେଇକିରି ଓ ବ୍ୟାସାର୍ଦ୍ଧଟାକୁ ନେଇକିରି ଏକ ବୃତ୍ତ ଆମେ ଅଙ୍କନ କରିବା। ଏଟାକୁ ଏମିତି ଚାପ ନେବ, ଚାପ ନେଇକିରି ଗୋଟେ ଅଙ୍କନ କଲେ କ'ଣ ହେବ ନା ସି ଆଉ ବି ବିନ୍ଦୁ ଦେଇକି ଯାଉଛି କି ନାହିଁ? ତ ଏକ ବୃତ୍ତ ଏସ୍ ଆମେ ଅଙ୍କନ କଲେ ଯାହା ବି ଆଉ ସି କ'ଣ ଉକ୍ତ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହେବେ। ବିନ୍ଦୁ ଦେଇକି ଯିବ ଯେତେବେଳେ ଏଇଠୁ ଚାପ ନେବା, କାରଣ OA ସାଙ୍ଗରେ OB ସମାନ, ପୁଣି OB ସାଙ୍ଗରେ OC ସମାନ, ତାମାନେ OA OB OC ସମାନ। ତେଣୁ ଏଇଟାକୁ ଆମେ କେନ୍ଦ୍ର କରି ଯଦି ଆମେ ନେବା ବ୍ୟାସାର୍ଦ୍ଧକୁ କେନ୍ଦ୍ର କରି, ତାମାନେ ସି ଆଉ ବି ଦୁଇଟା ଉପରିସ୍ଥ ବିନ୍ଦୁ ହେବେ କି ନାହିଁ ଗୋଟେ ବୃତ୍ତର, ମାନେ ସେ ବି ଆଉ ସି ବିନ୍ଦୁ ଦେଇକି ଗୋଟେ ବୃତ୍ତ ଏସ୍ ବୃତ୍ତ ମନେକର ଆମେ ଅଙ୍କନ କଲେ, ଦେଖି ବି ଆଉ ସି କ'ଣ ହେବ? ଉକ୍ତ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହେବେ, ଅର୍ଥାତ୍ ଏ କମା ବି ଓ ସି ବିନ୍ଦୁ ତ୍ରୟ ଏସ୍ ବୃତ୍ତ ଉପରିସ୍ଥ ହେବେ। ମନେକର ଆଉ ଏକ ବୃତ୍ତ ହେଲା ଏସ୍ ଡେସ୍ ରହିଛି, ଭାବିନିଅ ଆଉ ଗୋଟେ ବୃତ୍ତ ଏସ୍ ଡେସ୍ ରହିଛି ଯାହା ଏ ବି ଓ ସି ଅବସ୍ଥିତ, ଓ ଡେସ୍ ଏହି ବୃତ୍ତ ଏସ୍ ଡେସ୍ ର କେନ୍ଦ୍ର। ମନେକର ଗୋଟେ ଆମେ ବୃତ୍ତ ନେବା ଯେ କି ଗୋଟେ ଏସ୍ ଡେସ୍, ମନେକର ଭାବିନିଅ ଗୋଟେ ଏସ୍ ଡେସ୍ ଗୋଟେ ବୃତ୍ତ ଅଛି, ବୃତ୍ତ ମାନେ କ'ଣ ତାର କେନ୍ଦ୍ରବିନ୍ଦୁ ଆମେ ଓ ଡେସ୍ ନେବା। ତ ଦେଖ ଯାହା ଯେଉଁ ବୃତ୍ତଟା ମନେକର ଆମେ ଯେଉଁ ବୃତ୍ତଟାକୁ ନେଇଥିବା ଏସ୍ ଡେସ୍ ରହିଛି, ଯାହା ଉପରେ ଆମେ ଭାବି ନେବା କିଛି ସମୟ ପରେ ଏ ବି ସି ଅଛି ହେଲା, ତ ଓ ଡେସ୍ ହେଉଛି ତାର ଯଦି କେନ୍ଦ୍ର ହବ ତ ଏସ୍ ଡେସ୍ କ'ଣ ହବ? ତାର ବୃତ୍ତ ହବ। ତ ମନେକର ଭାବିନ O dash A, O dash B, O dash C ହେଲା, ଓ ଡେସ୍ ଏ ଯାହା ଓ ଡେସ୍ ବି ହବ କି ନାହିଁ? ତାମାନେ କ'ଣ ଓ ଡେସ୍ ହେଉଛି ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ପି କ୍ୟୁ ଉପରେ ଅବସ୍ଥିତ। ସେମିତି ଦେଖ ଓ ସେମିତି ହବ କି ଓ ଡେସ୍ ବି ସାଙ୍ଗରେ ଓ ଡେସ୍ ସି ସମାନ ହବ। କ'ଣ ପାଇଁ ନା ଯେ ସିଏ ହେଉଛି ଓ ଡେସ୍ଟା ମାନେ ଏଇ ଯେ ବୃତ୍ତର କେନ୍ଦ୍ରଟା ଆମେ ଯେମିତି ନେଇଥିଲେ, ଯାହା ନେଇଥିଲେ ଓରେ ଆମେ ଠିକ୍ ସେହିପରି ଗୋଟେ ଆମେ ବୃତ୍ତ ଅଙ୍କନ କରିବା, ତାର ନାମ ଆମେ S1 ଦେବା, ଆଉ ଓ ଡେସ୍ ହେଉଛି ତାର କ'ଣ ବୃତ୍ତର କେନ୍ଦ୍ର ହବ। ତାପରେ ଦେଖ କ'ଣ ହେବ ବର୍ତ୍ତମାନ ଓ ଡେସ୍ ଯେମିତି ଓ ଏ ନେଇଥିଲେ ଯେତେବେଳେ ଓ ଡେସ୍ ଏ ହବ, ଆଉ ଗୋଟେ ବୃତ୍ତ ଆମେ କଲେ ଓ ଡେସ୍, ତ ଓ ଡେସ୍ ଏ ଆଉ ଓ ଡେସ୍ ବି ଆଉ ହେଲା କାହା ନା ପି କ୍ୟୁ, ଏଇ ପି କ୍ୟୁ ବା ଏ ବି ବା ଏ ବି ର ସମଦ୍ୱିଖଣ୍ଡକ ଲମ୍ବ କିଏ ପି କ୍ୟୁ, ତ ପି କ୍ୟୁ ର କ'ଣ ହେଉଛି ଉପରିସ୍ଥ ଗୋଟେ ବିନ୍ଦୁ ହେଲା, ବୁଝିହେଲା? ତାମାନେ ଦେଖ ସେହିପରି ଦେଖ ଓ ଡେସ୍ ବି ଆଉ ଓ ଡେସ୍ ସି କାହା ନା ଏ ବି ସି ର ସମଦ୍ୱିଖଣ୍ଡକ ଲମ୍ବ କିଏ ଏମ୍ ଏନ୍ ଉପରିସ୍ଥ ଏକ ଗୋଟେ ବିନ୍ଦୁ କି ନାହିଁ, ତ ସେଇଟା ଆମେ ଲେଖିଦେଇଛି। ମନେକର ଆଉ ଏକ ବୃତ୍ତ ଏସ୍ ଡେ ରହିଛି ଯାହା ଉପରେ ଏ ବି ଓ ସି ଅବସ୍ଥିତ, ଓ ଡେସ୍ ଏହି ବୃତ୍ତ ଏସ୍ ଡେସ୍ ର କେନ୍ଦ୍ର ହଉ। ବର୍ତ୍ତମାନ ଓ ଡେସ୍ ଏ ସମାନ ଓ ଡେସ୍ ବି, ଯାହାକି ଓ ଡେସ୍ ଟା ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ପି କ୍ୟୁ ସରଳରେଖା ଉପରିସ୍ଥ ଏକ ବିନ୍ଦୁ। ସେହିପରି ଓ ଡେସ୍ ବି ହେଉଛି ସମାନ ଓ ଡେସ୍ ସି, ତ ଓ ଡେସ୍ ଟା କ'ଣ ହେବ? ବି ସି ର ସମଦ୍ୱିଖଣ୍ଡକ ଲମ୍ବ ଏମ୍ ଏନ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ, ବୁଝିହେଲା? ତ ଲେଖିବ ଦେଖ ଅର୍ଥାତ୍ ଓ ଏବଂ ଓ ଡେସ୍ ପି କ୍ୟୁ ସରଳରେଖା ଏବଂ ଏମ୍ ଏନ୍ ସରଳରେଖା ଦ୍ୱୟର ଦୁଇଟି ଛେଦ ବିନ୍ଦୁ, ଯାହାକି ଅସମ୍ଭବ। ଦେଖ ଆମର କ'ଣ କହିଛି ଓ ବୃତ୍ତ ଯଦି ପ୍ରଥମଟାରେ ଆମେ ନେଲେ ଏସ୍ ଯୋଉଟା ବୃତ୍ତ ଓ ହଉଛି କେନ୍ଦ୍ର, ସେଟା ବି ଏ ବି ସି ତିନିଟା ବିନ୍ଦୁ ଗୋଟେ ବୃତ୍ତ ଉପରିସ୍ଥ ହେଲେ। କିନ୍ତୁ ଦେଖ ଓ ଡେସ୍ଟାରେ ବି ଆମେ ନେଲେ ମନେ କରାଯାଉ କିଛି ଆମେ ନେଲେ ଯେ ଓ ଡେସ୍ ହଉଛି S1 ବୃତ୍ତର କେନ୍ଦ୍ର, ବୁଝିହେଲା? ତାମାନେ ସେଠି ବି ନେଲେ ଓ ଡେସ୍ ଏ ଆଉ ଓ ଡେସ୍ ବି ଓ ଡେସ୍ ସି ନେଲେ, ତାମାନେ ସେଠି ବି ଓ ଡେସ୍ S1 ବୃତ୍ତରେ ବି ଓ ଡେସ୍ ହେଲା କ'ଣ ହେଲା ବୃତ୍ତର କେନ୍ଦ୍ର ହେଲା। ତାମାନେ ଓ ଡେସ୍ ଏ ସାଙ୍ଗରେ ଓ ଡେସ୍ ବି ସାଙ୍ଗରେ ଓ ଡେସ୍ ସି ରହିଲା ସମାନ ହେଲା। ତାପରେ ଯଦି ଆମେ ଓଟା ଓ ରୁ ଓ ଡେସ୍ ଏଟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ସେଇ ବି ଆଉ ସି ଦେଇକି ଯାଉଛି ନା ନାହିଁ? କିନ୍ତୁ ଦେଖ, ମାନେ ଓ ଏବଂ ଓ ଡେସ୍, ପି କ୍ୟୁ ଏବଂ ଏମ୍ ଏନ୍ ରେଖାଦ୍ୱୟର ଦୁଇଟି ଛେଦବିନ୍ଦୁ, ଯାହାକି ଅସମ୍ଭବ ହେବ, କାରଣ ଦୁଇଟି ସରଳରେଖା ମାତ୍ର ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ସୁତରାଂ ଓ ଏବଂ ଓ ଡେସ୍ ଅଭିନ୍ନ ଅଟନ୍ତି। ହେଲା। ତେବେ ଓ ଏ ଏବଂ ଓ ଏ ସମାନ ଓ ଡେସ୍ ଏ, ତେଣୁ ଏସ୍ ଓ ଏ ଡେସ୍ ମଧ୍ୟ ଅଭିନ୍ନ ଅଟନ୍ତି, ପ୍ରମାଣିତ। ବୁଝିହେଲା? ଦେଖ, ତ୍ରିଭୁଜର ପରିକେନ୍ଦ୍ର ସଂଜ୍ଞା କ'ଣ? ତ୍ରିଭୁଜର ପରିକେନ୍ଦ୍ର ସଂଜ୍ଞା କ'ଣ? ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇ, ଶୀର୍ଷ ବିନ୍ଦୁ କେତେ ଅଛି ଗୋଟେ ତ୍ରିଭୁଜ? ତିନିଟା, ଏ ବି ସି, ଶୀର୍ଷ ବିନ୍ଦୁ ତ୍ରୟ ତିନିଟା। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର କ'ଣ କୁହାଯିବ? ପରିବୃତ୍ତ କୁହାଯିବ। କିନ୍ତୁ ଯେ କେନ୍ଦ୍ରବିନ୍ଦୁଟା ରହିବ, ଏହାର କେନ୍ଦ୍ରବିନ୍ଦୁ କି? ଏ ବି ସି ତ୍ରିଭୁଜର କେନ୍ଦ୍ରବିନ୍ଦୁ ହେଉଛି ଯୋଉଟା, କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜର କ'ଣ କୁହାଯିବ? ପରିକେନ୍ଦ୍ର କୁହାଯିବ। ତ ଦେଖ, ସଂଜ୍ଞା କ'ଣ ଆଉଥରେ କହୁଛି। ଦେଖ, ତ୍ରିଭୁଜର ପରିକେନ୍ଦ୍ର କ'ଣ ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ, ତିନିଟି ଶୀର୍ଷ ବିନ୍ଦୁ ଅଛି ଏ ବି ସି, ହେଲା, ଶୀର୍ଷ ବିନ୍ଦୁ ତ୍ରୟ ଦେଇକରି ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ ଏବଂ ଏହାର କେନ୍ଦ୍ରବିନ୍ଦୁ, ଏଇ ତ୍ରିଭୁଜର କେନ୍ଦ୍ରବିନ୍ଦୁ ହେଲା, କ'ଣ କୁହାଯିବ? ଉକ୍ତ ତ୍ରିଭୁଜର ପରିକେନ୍ଦ୍ର କୁହାଯିବ। ବୁଝିହେଲା? କେନ୍ଦ୍ରବିନ୍ଦୁ ଯେମିତି ଆମେ ବୃତ୍ତ ନେଲେ, କେନ୍ଦ୍ରବିନ୍ଦୁଟା ହେଲା, ସେ କେନ୍ଦ୍ରବିନ୍ଦୁଟା କ'ଣ କୁହାଯିବ? ପରିକେନ୍ଦ୍ର କୁହାଯିବ। ବୁଝିହେଲା? ତ ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବହୁଭୁଜ ସଂଜ୍ଞା କ'ଣ ନା କୌଣସି ଚତୁର୍ଭୁଜ ବା ବହୁଭୁଜର ଶୀର୍ଷବିନ୍ଦୁ ମାନେ ଏକ ବୃତ୍ତ ଉପରେ ରହନ୍ତି, ତେବେ ସେହି ଚତୁର୍ଭୁଜ ବା ବହୁଭୁଜକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବୃତ୍ତାନ୍ତ ଲିଖିତ ବହୁଭୁଜ କୁହାଯାଏ। ଦେଖ, ଗୋଟେ ମୁଁ କହିଦଉଛି, ଏଟା ହଉଛି ଗୋଟେ ବୃତ୍ତଟା ଧର, ଏଟା ଗୋଟେ ଆମେ ବୃତ୍ତ ନେବା। କ'ଣ ହଉଛି? କହୁଛି କୌଣସି ଚତୁର୍ଭୁଜ ଯଦି ମନେକର ଧର A B C D, A B C D, ବୁଝିହେଲା? ଏ ବି ସି ଡି, ତ ଦେଖ ସି ଡି, ତ ଦେଖ ଏଟାର ଚାରିଟା ଶୀର୍ଷବିନ୍ଦୁ କି ନାହିଁ? ଏ ବି ସି ଡି, ଏ ମାନେ କ'ଣ ହଉଛି? ଶୀର୍ଷବିନ୍ଦୁ ମାନେ ଦେଖ ବୃତ୍ତ ଉପରେ ରହୁଛନ୍ତି କି ନାହିଁ? ବୃତ୍ତ ଉପରେ ରହୁଛନ୍ତି। ତାମାନେ ଦେଖ, ଏଇଟାକୁ ଆମେ କୁହାଯିବ, ଏ ବି ସି ଟାକୁ କୁହାଯିବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ବହୁଭୁଜ, ଯଦି ପାଞ୍ଚଟା ଭୁଜ ଯଦି ରହିବ ଏଠି, ଛଅଟା ଭୁଜ, ଷଡ଼ଭୁଜ, ସପ୍ତଭୁଜ, ଏଇ ବୃତ୍ତର ଶୀର୍ଷବିନ୍ଦୁ ଗୁଡାକ ବୃତ୍ତର ଉପରିସ୍ଥ ହେବେ, ତେବେ ସେଟାକୁ ଆମେ କ'ଣ କହିବା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବହୁଭୁଜ କହିବା। ଦେଖ, ଗୋଟେ ଏ ବି ସି ଡି ଗୋଟେ ଚତୁର୍ଭୁଜ, ଯଦି ତାର କ'ଣ ଶୀର୍ଷବିନ୍ଦୁ ମାନେ ବୃତ୍ତର ଉପରିସ୍ଥ ବା ବୃତ୍ତ ଉପରେ ରହୁଛନ୍ତି, ତେଣୁ ଏମାନଙ୍କୁ ଏ ବି ସି ଟାକୁ କ'ଣ କୁହାଯିବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ବୁଝିହେଲା? ସେମିତି ବହୁଭୁଜ, ପଞ୍ଚଭୁଜ ରହିଲେ ସେଟା କ'ଣ କୁହାଯିବ? ବୃତ୍ତାନ୍ତ ଲିଖିତ ପଞ୍ଚଭୁଜ। ଷଡ଼ଭୁଜ ରହିଲେ ବୃତ୍ତାନ୍ତ ଲିଖିତ ଷଡ଼ଭୁଜ, ବୃତ୍ତାନ୍ତ ଲିଖିତ ସପ୍ତଭୁଜ। ବୁଝିହେଲା? ତ ବୃତ୍ତାର କ'ଣ ହବ ନା ଶୀର୍ଷ ବିନ୍ଦୁ ଗୁଡାକ ବୃତ୍ତ ଉପରେ ରହିବେ, ତାକୁ କ'ଣ କୁହାଯିବ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବହୁଭୁଜ। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସଂଜ୍ଞା କ'ଣ ନା କୌଣସି ଚତୁର୍ଭୁଜର ଶୀର୍ଷ ବିନ୍ଦୁ ମାନେ ଏକ ବୃତ୍ତ ଉପରେ ବା ଉପରିସ୍ଥ ହେବେ, ତେବେ ସେଇ ଚତୁର୍ଭୁଜଟିକୁ କ'ଣ କୁହାଯିବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ତାପରେ ଦେଖ, ଅନୁସିଦ୍ଧାନ୍ତ। ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଦେଖ, ଗୋଟେ ବୃତ୍ତ, ଦିଟା ବୃତ୍ତ କ'ଣ କହିଛି? ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ମନେକର ହଉଛି S1 ଗୋଟେ ବୃତ୍ତ, ଆଉ ଗୋଟେ ହଉଛି ଧର S2 ଗୋଟେ ବୃତ୍ତ। ବୁଝିହେଲା? ତ ଦେଖ, ଏଇ S1 ଆଉ S2 ବୃତ୍ତ ଲକ୍ଷ୍ୟ କର। ଏଇ S1 ଆଉ S2 ବୃତ୍ତ ଦିଟା ବିନ୍ଦୁରେ ଛେଦ କଲେ ନା ନାହିଁ? ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ମାନେ ଏଇଟା ହଉଛି ମନେକର ପି ନେଲା, ଇଏ ହଉଛି କ୍ୟୁ। ତାମାନେ ଦେଖ, ଦିଟା ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ହିଁ ଛେଦ କରିବେ, ଅଧିକରୁ ବିନ୍ଦୁ, ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ, ମାନେ ଦୁଇଟା ବିନ୍ଦୁରେ ଛେଦ କରିବେ। ତ ଏଇଟା ହଉଛି ବୃତ୍ତର କେନ୍ଦ୍ର ଓ, ଇଏ ହଉଛି ଧର ଓ। ତାମାନେ ଦେଖ, ଏଇ ଯେ ଦୁଇଟା ବୃତ୍ତ S1 ବୃତ୍ତ ଆଉ S2 ବୃତ୍ତ ପରସ୍ପରକୁ କ'ଣ ଦିଟା ବିନ୍ଦୁରେ ଛେଦ କରୁଛନ୍ତି। ପି ଆଉ କ୍ୟୁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ, ଦିଟା ବିନ୍ଦୁରୁ ଅଧିକରେ ଛେଦ କରିବେ ନାହିଁ। ତାମାନେ ଦୁଇଟା ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ହିଁ ଛେଦ କରନ୍ତି, ଅଧିକ ବିନ୍ଦୁରେ ଛେଦ କରିବେ କି? କରିବେ ନାହିଁ। ତ ଦୁଇଟା ବିନ୍ଦୁରେ ଛେଦ କରିବେ। ଦେଖ, ଉପପାଦ୍ୟ ଏଇଟା କ'ଣ କହିଛି? ହଁ, ଉପପାଦ୍ୟ ଏଇଟା ଆଗରୁ ମୁଁ କହୁଛି, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, ଉପପାଦ୍ୟ ଏଇଟା କ'ଣ କହୁଛି? ସାମାନ୍ୟ କଥନଟା ଦେଖ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଦେଖ, ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ, ମନେକର ଏ ବି ଆଉ ସି ଡି ହେଉଛି ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟା ଜ୍ୟା। ତ ଦେଖ, ସେମାନେ ବୃତ୍ତର ଜ୍ୟା ମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ, ସମାନ ଦୈର୍ଘ୍ୟ ମାନେ ଏ ବି ଯେତିକି ସି ଡି ସେତିକି। ତାମାନେ ଆମେ କ'ଣ କହିଛି ନା ଆମେ ପ୍ରମାଣ କରିବା କ'ଣ ନା ଏଇ ଯେ ଓଇ ଯେତିକି ହେବ ଓ ଏଫ୍ ସେତିକି ହେବ। ସମଦୂରବର୍ତ୍ତୀ ମାନେ ଓଇ ର ଦୈର୍ଘ୍ୟ ଯାହା ହେବ ଓ ଏଫ୍ ର ଦୈର୍ଘ୍ୟ ମଧ୍ୟ ତାହା ହେବ। ସମଦୂରବର୍ତ୍ତୀ କେନ୍ଦ୍ରଠାରୁ ମାନେ କ'ଣ ସମଦୂରବର୍ତ୍ତୀ କୋଉଟା? ଏ ବି ଜ୍ୟା ଆଉ ସି ଡି ଜ୍ୟା। ତାମାନେ ଓଇ ଆଉ ଓ ଏଫ୍ ଆମକୁ ସମାନ କରିବା ଅଛି।
ଦତ୍ତ ଲେଖିଦେବ। ଦେଖ, ଏସ୍ ବୃତ୍ତରେ ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡ ଦୁଇଟି ଜ୍ୟା ଏବଂ ଆମର କ'ଣ ଦିଆଯାଇଛି ନା ଏ ବି ଆଉ ସି ଡି କ'ଣ ଏଇଟା ସମାନ ଜ୍ୟା କହିଛି। ଆଉ ଓ ହେଉଛି ବୃତ୍ତର କେନ୍ଦ୍ର। ଓ ଇ ଏବଂ ଓ ଏଫ୍ ହେଉଛି ଯଥାକ୍ରମେ ଏ ବି ଆଉ ସି ଡି ପ୍ରତି କ'ଣ ଲମ୍ବ ହେଲା, ହେଉଛି ପ୍ରତି କ'ଣ ହେବ? ଲମ୍ବ ହବ। ତ ଆମେ କ'ଣ ପ୍ରମାଣ କରିବା ନା ଓ ଜ୍ୟା ମାନେ ସମଦୂରବର୍ତ୍ତୀ, କିନ୍ତୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ବୁଝିଗଲା? ଏଇଟା ଆମେ ପ୍ରମାଣ କରିବା। ଦେଖ, ପ୍ରାମାଣ୍ୟରେ ଲେଖିଦବ ସେଇଟା ଓ ଇ ସମାନ ଓ ଏଫ୍। ମାନେ ଏଇଟା ଆମେ ଯଦି ଏଇଟା ଦୈର୍ଘ୍ୟ ଯଦି ସମାନ କରିଦେବା, ତାମାନେ ଆମେ କ'ଣ ଏ ବି ସାଙ୍ଗରେ ସି ଡି ସମାନ ପାଇବା କି ନାହିଁ? ସମାନ ପାଇବା। ତ ଦେଖ, ଅଙ୍କନ କରିବା କ'ଣ ନା ଏଇ ଓ ବି ଆଉ ଓ ସି କୁ ଅଙ୍କନ କରାଯାଉ। ବୁଝିହେଲା? ତ ଓ ବି ଆଉ ଓ ସି କୁ ଆମେ ଅଙ୍କନ କରିଦେଲେ। ପ୍ରମାଣ ଦେଖ, ଯେହେତୁ ଦେଖ ଓଇଟା ଏ ବି ପ୍ରତି ଲମ୍ବ, ତାମାନେ ଦେଖ ଯଦି ଲମ୍ବ ହେଲା ତାମାନେ କ'ଣ ହବ? ଏଇ ଓଇଟା ଏ ବି ଯାକୁ କ'ଣ କରେ? ସମଦ୍ୱିଖଣ୍ଡ କରିବ। ଉପପାଦ୍ୟ 7 ଅନୁସାରେ କ'ଣ କହିଛି ନା ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ଦେଖ, ଏଇ ଓଇଟା ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। କ'ଣ ପାଇଁ ନା ଉପପାଦ୍ୟ 7 ଅନୁଯାୟୀ ବୃତ୍ତର କେନ୍ଦ୍ର କିଏ? ଓ। ଓ ରୁ କ'ଣ ହେଇଛି ନା ଏହାର ବ୍ୟାସ ଭିନ୍ନ, ଇଏ ବ୍ୟାସ କି ବ୍ୟାସ ଭିନ୍ନ, ତାମାନେ ଇଏ ଗୋଟେ ଜ୍ୟା, ଏ ଜ୍ୟା ପ୍ରତି କ'ଣ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆମେ ଉପପାଦ୍ୟ 7ରେ ପଢିଛେ, ସମଦ୍ୱିଖଣ୍ଡ କଲା ମାନେ ଏଇ ସମାନ କ'ଣ ହେବ? ଇବି ହେବ। ସାଇଡରେ ଲେଖିଦେଇଛି ଦେଖ, ସେମାନେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଟା ଜାଣିବା ଲାଗି ତୁମେ ଏଟା କେମିତି ହଉଛି ଜାଣିବା ଲାଗି ସାଇଡରେ ଲେଖିଦେଇଛି। ହେଲା, ତାମାନେ ଦେଖ ଯେହେତୁ ଓ ଏଇଟା କ'ଣ ନା ଏ ବି ପ୍ରତି ଲମ୍ବ, ତାମାନେ ଓ ଏଇଟା ଏ ବି କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ମାନେ ଏଇ ସମାନ କ'ଣ ହବ? ଇବି ହବ। ଦେଖ, ସୁତରାଂ ଏଇ ସାଙ୍ଗରେ ଇବି ଆମେ ଏଇଟା ପାଇଛେ। ସମଦ୍ୱିଖଣ୍ଡ କଲା ମାନେ ଓଇଟା ଏ ବି ସମଦ୍ୱିଖଣ୍ଡ ଏଇ ସମାନ ଇବି। ତ ଦେଖ, ଆମେ ଏଇ ସାଙ୍ଗରେ ଆମେ ଇବି ସମାନ ହେଲା, ତାମାନେ ଦେଖ ଇବି ସମାନ ଆମେ ଏଟାକୁ ହାଫ ଏ ବି ଲେଖିପାରିବା କି ନାହିଁ? ଏଇଟାକୁ ଦେଖ, ଇବି ସମାନ ଏଇ ସାଙ୍ଗରେ ଇବି ସମାନ, ଏଇ ସାଙ୍ଗରେ କ'ଣ ଇବି ସମାନ। ଯଦି ଆମେ ଇବି ସମାନ ଆମେ ଏଇ ଜାଗାରେ ହାଫ ଏ ବି, ଏ ବି ର ଅଧା କି ନାହିଁ? କାରଣ ଏ ଦୁଇଟା ଆମେ ଏ ବି ମାନେ କ'ଣ ଏଇ ସାଙ୍ଗରେ ଏ ବି ବି ଇ ସମାନ ହେଲେ କ'ଣ ହେବ? ଏ ବି ବାହାରିବ। ଯଦି ମୁଁ ଇବି ନେବି ତ ଏଇ ଜାଗାରେ ମୁଁ ଇବି ସମାନ ହାଫ ଏ ବି କରିପାରିବି ନାହିଁ, କାରଣ ଯେହେତୁ ଇଏ ସମାନ। ବୁଝି ହଉଛି କି ନା? ଦେଖ, ଯେତେବେଳେ ସମଦ୍ୱିଖଣ୍ଡ କଲା ଉପପାଦ୍ୟ 7 ଅନୁଯାୟୀ ଓଇଟା ଏ ବି ପ୍ରତି କ'ଣ ଲମ୍ବ, ଲମ୍ବ ମାନେ କ'ଣ ହବ? ସମଦ୍ୱିଖଣ୍ଡ କରିବ। ହେଲା, ଓଇକୁ କ'ଣ ସମଦ୍ୱିଖଣ୍ଡ କରିବ ଉପପାଦ୍ୟ 7 ଅନୁଯାୟୀ। ତା ମାନେ ଦେଖ, ସମଦ୍ୱିଖଣ୍ଡ କଲା ମାନେ ଏଇ ସାଙ୍ଗରେ ଇବି ସମାନ। ଯଦି ଇବି ତାର ଇବି ସମାନ ତେବେ କି ହାଫ ଏ ବି, ଏଇ ଜାଗାରେ ଆମେ କ'ଣ ଲେଖିବା? ହାଫ ଏ ବି, ଏ ବି ଅଧା କି ନାହିଁ ଏଇଟା? ତ ଦେଖ, ଏଇ ସମାନ ଇବି, ତ ଇବି ସମାନ ହଉଛି ହାଫ ଏ ବି। ଠିକ ସେହିପରି ଦେଖ ଓ ଏଫ ଟା ଏଇ ଚିତ୍ର ଲକ୍ଷ୍ୟ କର, ଓ ଏଫ ଟା କ'ଣ ହଉଛି? ସିଡି ପ୍ରତି କ'ଣ? ସିଡି ପ୍ରତି ଲମ୍ବ। ତା ମାନେ କ'ଣ? ଉପପାଦ୍ୟ 7 ଅନୁଯାୟୀ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ଏ ଜ୍ୟାଟା ଗୋଟେ ବ୍ୟାସ କି? ଏ ବ୍ୟାସ ନାହିଁ, ଏ ଜ୍ୟା ଏ କ'ଣ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ସି ଏଫ ସାଙ୍ଗରେ ଏଫ ଡି ସମାନ ନା ନାହିଁ? ସମଦ୍ୱିଖଣ୍ଡ କରୁଛି। ତ ଦେଖ, ସେ ଲେଖିଦେବା ଠିକ ସେହିପରି ଯେହେତୁ ଓ ଏଫ ରେଖାଖଣ୍ଡଟା କ'ଣ ନା ସିଡି ପ୍ରତି ଲମ୍ବ, ତାମାନେ ଓ ଏଫ ଟା କ'ଣ ନା ସିଡି କୁ ସମଦ୍ୱିଖଣ୍ଡ କରିବ ଉପପାଦ୍ୟ 7 ଅନୁଯାୟୀ। ବାଟାରେ ଲେଖିପାରିବ ବୃତ୍ତ ଏହାର ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ତ ଆମେ ଲେଖିପାରିବା ଦେଖ ଡିଏଫ ସମାନ, ଦେଖ ଡିଏଫ ସମାନ କ'ଣ ହେଲା? ଡିଏଫ ସମାନ ସି ଏଫ ହେବ ବା ଏଫ ସି ହେବ। ତ ଦେଖ, ସି ଏଫ ସମାନ ମୁଁ ହାଫ ସି ଡି ଲେଖିପାରିବି କି ନାହିଁ ଏଇ ଡିଏଫ ଜାଗାରେ? ଦେଖ, ଏଇଟା ସମାନ, ତାମାନେ ଦେଖ ସି ଡିଏଫ ସାଙ୍ଗରେ ଏଫ ସି ସମାନ। ତ ଦେଖ, ଏଫ ସି ସମାନ ମୁଁ ଏଇ ଡିଏଫ ଜାଗାରେ ହାଫ ସି ଡି ଲେଖିପାରିବି କି ନାହିଁ? ଲେଖିପାରିବି। ତ ଦେଖ, ସୁତରାଂ ଡିଏଫ ସମାନ ସି ଏଫ, ତ ସି ଏଫ ସମାନ କ'ଣ ହେବ? Half C D. କିନ୍ତୁ ଦେଖ, ଏ ବି ସାଙ୍ଗରେ ସି ଡି ଦତ୍ତ, କାରଣ ଜ୍ୟା ଦିଟା ସମାନ ଥିଲା। ତ ଦେଖ, ଆମର ଏଠି ହାଫ ଏ ବି ସମାନ କ'ଣ ଥିଲା? ଇବି। ତ ଏଠି ଦେଖ ସିଡି, ହାଫ ସିଡି ସମାନ କ'ଣ ଥିଲା? ସି ଏଫ ଥିଲା କି ନାହିଁ? ତ ଦେଖ, ଏ ବି ସାଙ୍ଗରେ ସିଡି ସମାନ ଦତ୍ତ, ତା ମାନେ ଦେଖ ଏଠି ହାଫ ଏ ବି, ଏଠି କ'ଣ ଅଛି? Half CD. ଦେଖ, ଇବି ସାଙ୍ଗରେ କିଏ ସମାନ ହେବ? ତେବେ ଇବି ସାଙ୍ଗରେ ସି ଏଫ ହେବ, କାରଣ ହାଫ ହାଫ କଟିଯିବ, ଏ ବି ସମାନ ସିଡି ହେଲା କି ନାହିଁ? ତାମାନେ ଇବି ସାଙ୍ଗରେ କିଏ ସମାନ ହେବ? ସି ଏଫ ସମାନ ହେବ କି ନାହିଁ? ଇଏଫ ସାଙ୍ଗରେ ସି ଏଫ ସମାନ। ବୁଝିହେଲା କି ନାହିଁ? ଦେଖ, ଆମକୁ ଡିଏଫ ଆମର ଏଟା ବାହାରିଲା, ଡିଏଫ ସମାନ ସି ଏଫ ବାହାରିଲା, ତ ସି ଏଫ ସମାନ କେତେ ହେଲା? ହାଫ ସିଡି ହେଲା। କିନ୍ତୁ ଦତ୍ତରେ କ'ଣ ଦିଆହେଇଛି? ଏ ବି ସାଙ୍ଗରେ ସିଡି ସମାନ ଦତ୍ତ ଦିଆହେଇଛି। ତ ଦେଖ, ଏତେ ହାଫ ସିଡି, ଏଠି ହାଫ ଏ ବି, କିନ୍ତୁ ଦତ୍ତରେ ଦିଆହେଇଛି ଏ ବି ସମାନ ସିଡି, ତ ଏଠି ହାଫ ହାଫ କଟିଯିବ, ଏ ବି ଆଉ ସିଡି ସମାନ, ତାମାନେ ଏ କ୍ୟାନସେଲ ହେଇଗଲା। ତ ଇବି ସାଙ୍ଗରେ କିଏ ସମାନ ହେଲା? ଇବି ସାଙ୍ଗରେ ସି ଏଫ ସମାନ ହେଲା। ଦେଖ, ମାତ୍ର ଦେଖ ତ୍ରିଭୁଜ ଓ ଇ ବି, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ଏଇ ତ୍ରିଭୁଜଟାକୁ ଆଉ ଓ ଇ ବି ଆଉ ଓ ଏଫ ସି, ବୁଝିହେଲା? ଦେଖ, ଇବି ସାଙ୍ଗରେ ସି ଏଫ ସମାନ, ଆମେ ଟିକେ ଆଗରୁ ପ୍ରମାଣ କଲେ ଯେଟା କହିଲି ମୁଁ, ଏ ବି ସାଙ୍ଗରେ ସିଡି ଦତ୍ତ ଥିଲା, ତ ଇବି ସମାନ କି ହେଲା? ସି ଏଫ ହେଲା। ତ ଦେଖ, ଇବି ସାଙ୍ଗରେ ସି ଏଫ ହେଲା, ତାମାନେ ଏଟା ଆମେ ପ୍ରମାଣ କଲେ।
ଆଉ ଦେଖ, OB ସାଙ୍ଗରେ OC ମାନେ କହୁଛନ୍ତି ଗୋଟେ ଏକାବୃତ୍ତର ବ୍ୟାସାର୍ଦ୍ଧ। ଆଉ ଦେଖ, OEB କଣ, OFC କଣ, ଏମାନେ କଣ ଲମ୍ବ ମାନେ 90 ଡିଗ୍ରୀ, ପ୍ରତ୍ୟେକ ସମକୋଣ। ତା ମାନେ ଦେଖ, ତ୍ରିଭୁଜ OEB ଆଉ ତ୍ରିଭୁଜ OFC ମାନେ କଣ ହେଲେ? ସର୍ବସମ ହେଲେ। କଣ ପାଇଁ? ଇଏ ଦେଖ ସମକୋଣ, ଇଏ ହଉଛି କର୍ଣ୍ଣ ଆଉ ଇଏ ହଉଛି ବାହୁ। ସମକୋଣ କର୍ଣ୍ଣ ବାହୁ ସକ ବା ଯଦି ସମାନ ହେବ, ତାମାନେ OE ସାଙ୍ଗରେ କିଏ ସମାନ ହେବ? OF ହେବ କି ନାହିଁ ସମାନ? OE ସାଙ୍ଗରେ OF ସମାନ ହେବ। ତ ଦେଖ, ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ଦ୍ୱୟ ମଧ୍ୟରେ EB ସାଙ୍ଗରେ CF ସମାନ ପୂର୍ବରୁ ପ୍ରମାଣିତ। OB ସାଙ୍ଗରେ OC ସମାନ ଏକାବୃତ୍ତର ବ୍ୟାସାର୍ଦ୍ଧ। OEB କୋଣ ସମାନ OFC କୋଣ ପ୍ରତ୍ୟେକ ସମକୋଣ। ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। କଣ ପାଇଁ ନା ସକବା ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁଯାୟୀ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ସମାନ ହେଲା, ଯଦି ସର୍ବସମ ହେଲା, ତା ମାନେ କଣ ଦିଟା ବାହୁ OE ସାଙ୍ଗରେ OF ସମାନ ହେବ। କଣ ହେବ? ଯଦି ସମାନ ହେଲା, ତାମାନେ OE ସାଙ୍ଗରେ OF ସମାନ ହେଲା। ସେଟା ତମକୁ ପ୍ରମାଣ କରି ଦିଆଯାଇଥିଲା, OE ସାଙ୍ଗରେ OF ପ୍ରମାଣ କର। ତ ଆମର ଆସିଗଲା ନାହିଁ। ଦେଖ, ତା ଅତଏବ ଲେଖିଦବ, ଦେଖ, ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC ସ କ ବା ସର୍ବସମତା ଅନୁଯାୟୀ। ତ ତାପରେ ଲେଖିବ OE ସାଙ୍ଗରେ OF ସମାନ ପ୍ରମାଣିତ ହେଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.